ଦେଖନ୍ତୁ, କଟକ ଭଳି ଏକ ଭାଇଚାରା ସହରରେ ଏହି ବୈଶାଖୀ ବାଣିଜ୍ୟ ମେଳା ଭିନ୍ନ ଏକ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି। ତେଣୁ ଆମେ ଏଇ ଗୃହିଣୀମାନଙ୍କ ପାଇଁ ବୈଶାଖୀ ବାଣିଜ୍ୟ ମେଳାରେ ଆମର ଷ୍ଟଲ୍ ରଖିଛୁ ଯେ ଫ୍ରିଡମ୍ କମ୍ପାନୀର ପ୍ରଥମ ଆଭିମୁଖ୍ୟ ହେଲା ସେ ଗୃହିଣୀମାନଙ୍କ ପାଖରେ ସିଧା ପହଞ୍ଚିବା ଏବଂ କନଜ୍ୟୁମର ଏବଂ ପ୍ରଡ଼କ୍ଟର ଲେସ୍ ଡିଷ୍ଟାନ୍ସ, ଯେଉଁକି ଆଜି ୟୁକ୍ରେନର ଯୁଦ୍ଧ ପରେ ତେଲର ଅହେତୁକ ଦର ବୃଦ୍ଧି ହେଇଥିଲା, 200 ଟଙ୍କା ପର ଲିଟର ତେଲ ପହଞ୍ଚିଥିଲା। କିନ୍ତୁ ଆମେ ଏଇ ଅନଗ୍ରାଉଣ୍ଡ ଆକ୍ଟିଭିଟି, ଏଇ ଯେଉଁ ବୈଶାଖୀ ବାଣିଜ୍ୟ ମେଳାର ଫ୍ରିଡମ୍ ଷ୍ଟଲ୍ରେ ଆମେମାନେ ଗ୍ରାହକମାନଙ୍କୁ ସୁଲଭ ଦରରେ ଆମେ ଯୋଗାଇ ଦେଉଛୁ, ଏକଦମ ରିହାତି ଦରରେ, ଯାହାକି ଲୋକମାନେ ମାତ୍ର 125 ଟଙ୍କା ଦରରେ ଦେଇକି ଫ୍ରିଡମ୍ ସନଫ୍ଲାୱାର, 138 ଟଙ୍କାରେ ପାଉଛନ୍ତି କଚ୍ଛି ଘନି ସୋରିଷ ତେଲ। ତା ସହିତ ଦୁଇଟି ପାଉଚ୍ କିଣିଲେ ଗୋଟେ କଲଗେଟ୍ର ବ୍ରସ୍ ସମ୍ପୂର୍ଣ୍ଣ ମାଗଣା ମିଳୁଛି ଏବଂ ବିଶେଷ ଆକର୍ଷଣୀୟ ଉପହାର ଅଛି ଯେ କି 5 ଲିଟରର ଯେକୌଣସି ପ୍ରଡ଼କ୍ଟ କିଣିଲେ ତାଙ୍କୁ ମାଗଣାରେ ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି ମିଳୁଛି।
ବୈଶାଖୀ ବାଣିଜ୍ୟ ମେଳାରେ ଦର୍ଶକଙ୍କୁ ଆକର୍ଷିତ କରୁଛି ଫ୍ରିଡମ୍। ଭାଇଚାରାର ସହର କଟକ ସହର ବିଭିନ୍ନ ପ୍ରକାରର ଯାନିଯାତ୍ରାକୁ ନେଇ ଲୋକେ ହୋଇଛନ୍ତି ଚଳଚଞ୍ଚଳ। ସେଥିମଧ୍ୟରେ ମିନି ବାଲିଯାତ୍ରା ବା ବୈଶାଖୀ ବାଣିଜ୍ୟ ମେଳା ହେଉଛି ଅନ୍ୟତମ। ବାଲିଯାତ୍ରାର ଉପର ପଡ଼ିଆଠାରେ ଅନୁଷ୍ଠିତ ଏହି ବୈଶାଖୀ ବାଣିଜ୍ୟ ମେଳାର ପଞ୍ଚମ ସନ୍ଧ୍ୟାଟି ରବିବାର ଥିବାରୁ ପ୍ରବଳ ଜନସମାଗମ ଦେଖାଯାଇଥିଲା। ଏହି ମେଳାରେ ଓଡ଼ିଶାର ଘରେ ଘରେ ପରିଚିତ ତଥା ଭାରତବର୍ଷର ଏକ ନମ୍ବର ବିକ୍ରେତା ବ୍ରାଣ୍ଡ ଖାଇବା ତେଲ ଫ୍ରିଡମର ଷ୍ଟଲ୍ 33 ଏବଂ 34 ନମ୍ବରରେ ଖୋଲାଯାଇଛି। ଏହି ଷ୍ଟଲରେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ନିମନ୍ତେ ସମସ୍ତ ତେଲ ଉପକରଣ ଉପରେ ବଜାର ଦରଠାରୁ ବହୁ ରିହାତି ଦରରେ ମିଳୁଛି। ଏଥିସହିତ ପ୍ରତ୍ୟେକ 5 ଲିଟର ତେଲ ଜାର୍ କିଣିଲେ ଏକ ବାଲ୍ଟି ମାଗଣାରେ ଯୋଗାଇ ଦିଆଯିବା ସହ ଫ୍ରିଡମ୍ ଖାଆନ୍ତୁ ଏବଂ ଫ୍ରିଡମରେ ରୁହନ୍ତୁ ବୋଲି ଫ୍ରିଡମର ଓଡ଼ିଶା ହେଡ୍ ଅମିୟ କୁମାର ଧଳ ସୂଚନା ଦେବା ସହିତ ଏହି ବୈଶାଖୀ ବାଣିଜ୍ୟ ମେଳାକୁ ଆସୁଥିବା ସମସ୍ତ ଗୃହିଣୀମାନଙ୍କୁ ଫ୍ରିଡମ୍ ପରିବାର ପକ୍ଷରୁ ସ୍ୱାଗତ ଅର୍ପଣ କରାଯାଉଛି ବୋଲି ମତବ୍ୟକ୍ତ କରିଥିଲେ।
ବହୁତ ମାନେ ଯେ ପ୍ରାଇସ୍ ଅଛି, ଆଉ ପୂର୍ବରୁ ବି ଆମ ଘରେ ବି ସମସ୍ତେ ୟୁଜ୍ କରୁଛନ୍ତି। ଭଲ ପ୍ରାଇସ୍ ଅଛି, ଆଉ ସମସ୍ତେ ଆସିକି ନିଅନ୍ତୁ, ଏତିକି କହିବି।
କିନ୍ତୁ ଆମେ ଏଥରକ ଫାର୍ଷ୍ଟ ଟାଇମ୍ ଦୁଇଟା ଏସି ହ୍ୟାଙ୍ଗର ଷ୍ଟଲ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କଲୁ, ଯେଉଁଟାକି ଆମେ କେବେ କରିନଥିଲୁ, ଯେଉଁଟାକି ଏମିତି ତ ଏଇ ଯେଉଁ ବମ୍ବୁ କଟନ୍ ବାଉଁଶରେ ସେମାନେ ତ ପାର୍ଟିସିପେଟ୍ କରିବା ପାଇଁ କରିପାରିବେନି। ତେଣୁ ତାଙ୍କ ପାଇଁ ଗୋଟେ ଭଲ ଆମ୍ବିଏନ୍ସ ଦରକାର। ତେଣୁ ଗୋଟେ ଏୟାର କଣ୍ଡିସନ୍ ଷ୍ଟଲ୍ ଏ ବର୍ଷ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ। ଏ ବର୍ଷ 10ଟି ଦେଶ ଆସୁଛନ୍ତି। ଆଗାମୀ ବର୍ଷରେ ତାକୁ ଆମେ ଗୋଟେ ଗ୍ଲୋବାଲ୍ କାର୍ନିଭାଲ୍ କରିବା ପାଇଁ ଯାଉଛୁ। ଆପଣ ଦେଖିବେ, ନିକଟ ଅତୀତରେ ମିନିମମ୍ 50ଟା ଦେଶ ଆସିବେ କଟକ ମାଟିକୁ।
ଆଜ୍ଞା, ବହୁତ ଭଲ, ଶସ୍ତାରେ ମିଳୁଛି। ଆମେ ଯାହା ବି ହେଲେ ନେବୁ ଏଠୁ। ଆଉ ଶସ୍ତାରେ ଯେହେତୁ ମିଳୁଛି, କାହିଁକିନା ବାହାରୁ କିଣିଲା ବେଳକୁ ବହୁତ 200 କେତେ ପଡ଼ିଯାଉଛି। ଏମିତି ଦେଖିବୁ, ଆମେ ତ ଦେଖିନୁ ଅବିକା, ଦେଖିକି କିଣିବୁ। ହଁ, ଫ୍ରିଡମ୍ ତେଲ ବହୁତ ଭଲ, ମାନେ ଦେହ ପାଇଁ ବହୁତ ଭଲ। ତା ଦେହରେ କିଛି ଇଏ ନାହିଁ, ପୁରା ପ୍ୟୁରିଫାଇ ହେଇକି ଆସୁଛି। ଭଲ ତେଲ, ଆମେ ବି ସେଇଟା ୟୁଜ୍ କରୁ ଘରେ।